ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର କ'ଣ ଅଛି ଭିଡ଼ିଓଟା ଆପଣମାନେ ତ ଜାଣିସାରିବେଣି ଥମ୍ବନେଲ୍ ଦେଖିକିନା। ତ ଆସନ୍ତୁ, ବେଶୀ ମୁଁ ଡେରି ଜମା ବି କରିବିନି, ଆଉ ମୁଁ କ'ଣ କ'ଣ ସବୁ ଜିଓ ମାର୍ଟରୁ ସପିଂ କରିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ତା'ର ବିଲ୍, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନୁହଁ। ଏଇଟାକୁ ଫୋପାଡ଼ିଦେବା।
ତ ଆସନ୍ତୁ ଦେଖିବା ମୁଁ ଫାର୍ଷ୍ଟ କ'ଣ ବାହାର କରୁଛି। କର୍ଣ୍ଣଫ୍ଲେକ୍ସ, ଯେଉଁଟାକି ମୋର ବହୁତ ଫେଭରେଟ୍, ବଟ୍ ମୁଁ ଆର ନର୍ମାଲଟା ଖାଇଛି, ୱିଦାଉଟ୍ ଫ୍ଲେଭର୍ ବାଲାଟା। କିନ୍ତୁ ଏଇଟା ମୁଁ ଗୋଟେ ଷ୍ଟ୍ରବେରୀ ଫ୍ଲେଭର୍ ଅର୍ଡ଼ର କରିଥିଲି। ତ ମୋତେ ଏତେ ଖାସ୍ ଲାଗିଲାନି। ମୁଁ ଯେତେବେଳେ ଆକୁ ଟ୍ରାଏ କଲି, ମୋତେ ଏଇଟା ଏତେ ଭଲ ଲାଗିଲାନି। ବାସ୍, ଯେଉଁଟାକି ୱିଦାଉଟ୍ ଫ୍ଲେଭର୍ ବାଲା, ମୋତେ ସେଇଟା ହିଁ ସବୁଠୁ ଭଲ ଲାଗିଲା। ଏଥିରେ ଅଛି କି ଏଇଟା ରିଅଲ୍ ଷ୍ଟ୍ରବେରୀ, ବଟ୍ ଏଥିରେ ସେମିତି କିଛି ନାହିଁ। ମୁଁ ଯେଉଁଟା ୟୁଟ୍ୟୁବରୁ ଆର ରିଭ୍ୟୁ ଦେଖିଥିଲି, ସେଥିରେ ଛୋଟ ଛୋଟ ଷ୍ଟ୍ରବେରୀ ଆସିଥିଲା, ବଟ୍ ଏଥିରେ ସେମିତି କିଛି ନଥିଲା, ପୁରା ପ୍ଲେନ୍ ଥିଲା। ବାକି ଆର ସ୍ମେଲ୍ ବହୁତ ଭଲ ଥିଲା ଆଉ ଟେଷ୍ଟ ବି ବାକି ଭଲ ଥିଲା। ଷ୍ଟ୍ରବେରୀ ଫ୍ଲେଭର୍ ଆସିଥିଲା, ଭଲ ଥିଲା, କିନ୍ତୁ ମୋତେ ଏତେ ଖାସ୍ ଲାଗିଲାନି। ନର୍ମାଲଟା ମୋତେ ବେଶୀ ଭଲ ଲାଗେ। ଏଇଟା ଗୋଟେ ଚକୋସ୍ ପ୍ୟାକେଟ୍, ଯେଉଁଟାକି ଏଇଟା ବି ମୋର ବହୁତ ଫେଭରେଟ୍। ଏଥିରେ ବହୁତ ସାରା ଚକୋସ୍ ଥିଲା। ହଁ, କର୍ଣ୍ଣଫ୍ଲେକ୍ସ ପ୍ୟାକେଟ୍ଟା ମୋତେ ପଡ଼ିଥିଲା ଆରାଉଣ୍ଡ 180 ଭିତରେ ପଡ଼ିଥିଲା। ତ ଏଥିରେ ଚକୋସ୍ 10 ଟଙ୍କିଆ ପ୍ୟାକେଟ୍ ଘରିକା, ଏଥିରେ 7ଟା ପ୍ୟାକେଟ୍ ଥିଲା। ମୋତେ ଏଇଟା 50 ଟଙ୍କାରେ ମିଳିଯାଇଥିଲା। ତ ଏଇଟା କମ୍ବୋଟା ଥିଲା। ଏଥିରେ 3ଟା ସେମ୍ର ଥିଲା ଆଉ ବାକି 4ଟା ଅଲଗା ଅଲଗା ଥିଲା। ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଏଠି ଦେଖାଉଛି ଯେମିତିକି ସବୁ ଅଲଗା ଅଲଗା ଅଛି। ଏଥିରେ ଲେଖା ବି ହେଇଥିଲା କି 3ଟା ସେମ୍ ଅଛି ଆଉ 4ଟା ଅଲଗା ଅଲଗା ଅଛି। ପଛପଟେ ସବୁ ଲେଖା ହେଇଛି, ଆପଣ ଚାହିଁଲେ ଏଇଟା ବି ପଢ଼ିକି ଜାଣିପାରିବେ। ଏଇଟା ଦେଖନ୍ତୁ, ଏ 3ଟା ଯେଉଁଟାକି ପୁରା ସେମ୍, ନର୍ମାଲ୍ ଚକୋସ୍ ଆମେ ଯେମିତି ଖାଉ, ଏସବୁ ସେମ୍ ଥିଲା। ଆଉ ଏଇଟା ହେଉଛି ଛୋଟା ଲଡ଼ୁ, ଛୋଟ ଛୋଟ ଭିତରର ଛୋଟ ଛୋଟ ବାହାରିବ, ଚକୋସ୍ ଟାଇପ୍ର, ଲଡ଼ୁ ଟାଇପ୍ର ଛୋଟ ଛୋଟ ବାହାରିବ। ଆଉ ଏଇଟା ମୁନ୍ ଆଣ୍ଡ ଷ୍ଟାର୍ ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗେ, ଦେଖିବାକୁ ଭଲ ଲାଗେ। ଆଉ ଏଇଟା କ'ଣ ଥିଲା? ଏଇଟା କ'ଣ ଥିଲା ମୋତେ ଠିକ୍ରେ ଦେଖାଉନି, ଆଉ ମୋର ମନେ ବି ନାହିଁ। ଭଏସ୍ ଓଭର୍ ଦେଲା ବେଳକୁ ମୁଁ ଭୁଲି ଯାଇଛି କ'ଣ ଥିଲା। ଏଇଟା ବୋଧେ କ୍ରଞ୍ଚ କ'ଣ ଗୋଟେ ଥିଲା ସମଥିଙ୍ଗ। ତ ସବୁଗୁଡ଼ା ବହୁତ ଭଲ ଥିଲା। ମୁଁ ଯେତେବେଳେ ଏସବୁ ଖୋଲିକି ଟ୍ରାଏ କରିବି, ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି ଡେଟ୍ସ, ଖଜୁରୀ, ଯେଉଁଟାକି ମୁଁ ମୋ ପୁଅ ପାଇଁ ଆଣିଥିଲି। ତ ମୁଁ ତାକୁ ଟିକେ ମିଠା ଆଭଏଡ଼ କରିବାକୁ ଚାହେଁ, ଯେମିତି ରୁଟି କ୍ଷୀର ଦେଲାବେଳେ ମୁଁ ଚିନିକୁ ଆଭଏଡ଼ କରିକି ଖଜୁରୀ ତା ଦେହରେ ଆଡ଼୍ କରିକି ଦିଏ। ତ ତା ପାଇଁ ଏଇଟା ଏମିତି କିଛି ଥିଲା, ଦେଖନ୍ତୁ, ଟିକେ ଶୁଖା ଶୁଖା ଟାଇପ୍ର ଥିଲା। ତ ମୁଁ ଆଗରୁ ଆଉ ଗୋଟେ ବ୍ରାଣ୍ଡର ୟୁଜ୍ କରିଥିଲି। ଭାବିଲି କି ଏଇଟା ଆଉ ଗୋଟେ ଟ୍ରାଏ କରିବାକୁ, ବଟ୍ ମୋତେ ଲାଗୁଛି କ୍ୱାଣ୍ଟିଟି ୱାଇଜ୍ ଏଇଟା ବହୁତ ଭଲ ଅଛି, ମୋତେ ଭଲ ଲାଗିଲା। 500 ଗ୍ରାମ ଥିଲା। 500 ଗ୍ରାମକୁ ମୋତେ ଏଇଟା ବି 183, 82 ଭଳିଆ ପଡ଼ିଛି। ଆଉ ଚକୋସ୍ ପ୍ୟାକେଟ୍ଟା ମୋତେ 50 ରୁପିସ୍ ପଡ଼ିଥିଲା ଡିସକାଉଣ୍ଟ ହେଇକି। ଏଇଟା ମଲକିଷ୍ଟ ବିସ୍କୁଟ୍, ଯେଉଁଟାକି ମୋର ଏଇଟା ବହୁତ ଫେଭରେଟ୍। ସବୁ ଜିନିଷ ମୋ ଫେଭରେଟ୍ ଅବଭିୟସଲି। ମୋତେ ଯେଉଁ ହେରିକା ସବୁ ଭଲ ହିଁ ଲାଗୁଥିବ, ମୁଁ ସେଇ ହେରିକା ସବୁ ଅର୍ଡ଼ର କରିଥିବି। ତ ଏଇଟା ମୋତେ ପଡ଼ିଥିଲା 49, ମାର୍କେଟରେ ଏହାର ପ୍ରାଇସ୍ ଅଛି 60। ଏଇଟା ହେଉଛି ଅରିଅନ୍ର ଲଟି ଚକୋପାଇ। ଏଇଟା ବି ଷ୍ଟ୍ରବେରୀ ଫ୍ଲେଭର୍, because ମୋତେ ଷ୍ଟ୍ରବେରୀ ଭଲ ଲାଗେ। ଅରିଜିନାଲ୍ ଷ୍ଟ୍ରବେରୀ ତ କେବେ ଖାଇନି, ବାସ୍ ମୋ ଷ୍ଟ୍ରବେରୀ ଫ୍ଲେଭର୍ଟା ଭଲ ଲାଗେ। ତ ଦେଖନ୍ତୁ, ଏଇଟା ମୋ ପୁଅର ମୋର ଏକ୍ସାଇଟେଡ଼୍ ହେଇକି ଚିରି ଦେଇଛୁ, ଆକୁ ଖାଇ ବି ଦେଇଛୁ। ଆଉ ମୁଁ ଏଠି ଗୋଟେ ଚିରିକି ଖାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଯେଉଁ ଜେଲି ଜେଲି ଟାଇପ୍ର ବାହାରୁଛି ଷ୍ଟ୍ରବେରୀ, ମାନେ ଖାଲି ଫ୍ଲେଭର୍ଟା ଜଷ୍ଟ ତା'ର ଅଛି। ବଢ଼ିଆ ଲାଗୁଥିଲା। ଏଇଟା ମୋ ଫେଭରେଟ୍, ବଟ୍ ମୋତେ ବି ନର୍ମାଲ୍ ଲଟି ଚକୋପାଇଟା ଭଲ ଲାଗେ ଫ୍ଲେଭର୍ ଅପେକ୍ଷା। ୱିଦାଉଟ୍ ଫ୍ଲେଭର୍ ବାଲାଟା ବେଶୀ ଭଲ ଲାଗେ। ଟେଷ୍ଟି ଥିଲା। ଏଇଟା ବି ମୋତେ ପଡ଼ିଥିଲା 120 ପଡ଼ିଥିଲା। ଏଥିରେ କିଛି ଡିସକାଉଣ୍ଟ ନଥିଲା, 120 ମୋତେ ପଡ଼ିଥିଲା। ଜିଓ ମାର୍ଟରେ ବହୁତ ସାରା ଜିନିଷ ଡିସକାଉଣ୍ଟରେ ମିଳେ। ଟଙ୍କାଟେ 2 ଟଙ୍କା ହେବ ପଛେ ବି ଡିସକାଉଣ୍ଟରେ ସେଥିରେ ମିଳିଯାଏ। ଆଉ ଇଜିଲି ଆସିକି ଘରେ ପହଞ୍ଚେଇ ଦେଉଛନ୍ତି। ଘଣ୍ଟେ 2 ଘଣ୍ଟା ଭିତରେ ଆସି ପହଞ୍ଚେଇ ଦେଉଛନ୍ତି। ପାଖ ବାଟ ହେଲେ ତ ଅଧଘଣ୍ଟା ଭିତରେ ପହଞ୍ଚେଇ ଦେଉଛନ୍ତି, କିନ୍ତୁ ଟିକେ ଦୂର ବାଟ ହେଲେ ଘଣ୍ଟେ 2 ଘଣ୍ଟା ଭିତରେ ଆସି ପହଞ୍ଚେଇ ଦେଉଛନ୍ତି। ତ ସରିଗଲା ସବୁ, ପୁଣି ଯେମିତି ସବୁ ପ୍ୟାକିଂ ହେଇକି ଆସିଥିଲା, ପ୍ୟାକିଂ କରିକି ଥୋଇଦେଲି।
ତ ଆଜିର ଭିଡ଼ିଓ ଏମିତି ଆକୁ ହିଁ ମୁଁ ଦେଖିବା ପାଇଁ ଭିଡ଼ିଓଟା ମୁଁ କରିଥିଲି। ସର୍ଟ ଭିଡ଼ିଓରେ ତ ମୁଁ ଯେତେବେଳେ ବି ଯାହା ଅର୍ଡ଼ର କରେ, ସର୍ଟ ଭିଡ଼ିଓରେ ସେୟାର କରିଦିଏ। ବଟ୍ ଭାବିଲି ଆଜି ଟିକେ ଲଙ୍ଗ୍ ଭିଡ଼ିଓ ବନେଇବି, କାରଣ ମାନେ ଟାଇମ୍ ହେଉନି ମୋତେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ ଆଉ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ ବି କରିପାରୁନି। ଭାବିଲି କି ଆଜି ଟିକେ ଟାଇମ୍ ବାହାର କରିକି ଜଷ୍ଟ ଭିଡ଼ିଓ ଅପଲୋଡ଼ କରିଦେବି, ଦେଖେଇଦେବି ଆପଣମାନଙ୍କୁ। ଛୁଆମାନେ ବାହାରକୁ ଯାଇଛନ୍ତି, ସେଥିପାଇଁ ଏକା ଟିକେ ମୁଁ ଜଲ୍ଦି ଜଲ୍ଦି ଘର କାମ ସାରି, ଘର ଫର ଓଳାଓଳି କରିକି ଆଉ ବାସନ ଫାସନ ମଜାମଜି କରିକି, ଦ୍ୱିପହର ଯାହା ବି କାମ ରହିଯାଇଥିଲା, ଖିଆପିଆ ହେଇଥିଲା, ବାସନ ଫାସନ ପଡ଼ିଥିଲା, ସବୁ କାମ ସାରିକି ମୁଁ ଆସିଲି ଭାରି ଭିଡ଼ିଓ ବନେଇବାକୁ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ମୋ ଭିଡ଼ିଓରେ ତ ଏମିତି କିଛି ନାହିଁ ଯେ ମୁଁ ଆପଣମାନଙ୍କୁ କହିବି କି ମୋ ଭିଡ଼ିଓ ସେୟାର କରନ୍ତୁ। ତ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଆପଣଙ୍କର ଗୋଟେ ଛୋଟ ଲାଇକ୍ ମୋତେ ମାନେ ଯେଉଁ ମୋ ଡ୍ରିମ୍ଟା ଅଛି, ହଁ, ମୁଁ ବି ଦିନେ ଗୋଟେ ୟୁଟ୍ୟୁବର୍ ହେବି, ତ ସେଇଟାକୁ ମୋର ଫୁଲଫିଲ୍ କରିପାରିବ। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।